ଆଜି 2021 ମସିହା ସେପ୍ଟେମ୍ବର ମାସ 10 ତାରିଖ, ଶୁକ୍ରବାର, ସିଂହ ମାସ 25 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଚିତ୍ରା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ବ୍ରହ୍ମା ଯୋଗ, ବାଣିଜ୍ୟକରଣ ଦିବା 11ଟା 8 ମିନିଟ୍ ଗତେ ବିଷ୍ଟିକରଣ, ବିଛା ଧନୁ ମୀନ ରାଶିର ଘାତବାର, ମୂଳା ନ ଖାଇଲେ ଭଲ। ଯୋଗିନୀ ନୈଋତ୍ୟ ରାତି 9ଟା 58 ମିନିଟ୍ ପରେ ଦକ୍ଷିଣ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଚତୁର୍ଥୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 8ଟା 40 ମିନିଟରୁ ଦିବା 10ଟା 11 ମିନିଟ୍, ଦିବା 10ଟା 11 ମିନିଟରୁ ଦିବା 11ଟା 34 ମିନିଟ୍। ପର୍ବଦିନ ଗଣେଶ ଚତୁର୍ଥୀ, ଶ୍ରୀ ଗଣେଶ ପୂଜା। ମୀନ ରାଶି, ପୂର୍ଣ୍ଣ ଏବଂ ସନ୍ତୁଷ୍ଟ ଜୀବନ ପାଇଁ ଆପଣଙ୍କ ମାନସିକ ଦୃଢ଼ତା ବଢ଼ାନ୍ତୁ। ଚନ୍ଦ୍ରର ସ୍ଥିତି ହେତୁ ଆଜି ତୁମର ଟଙ୍କା ଅନାବଶ୍ୟକ ଜିନିଷରେ ଖର୍ଚ୍ଚ ହୋଇପାରେ। ଯଦି ଆପଣ ଟଙ୍କା ସଞ୍ଚୟ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ଜୀବନସାଥୀ କିମ୍ବା ପିତାମାତାଙ୍କ ସହ ଏହା ବିଷୟରେ କଥାବାର୍ତ୍ତା କରନ୍ତୁ। ତୁମର ଜୀବନସାଥୀ ସହିତ ଭୁଲ ବୁଝାମଣା ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ଆଣିବ। ଆଜି କିଛି ଆପଣଙ୍କ ପ୍ରେମିକକୁ ଆଘାତ ଦେଇପାରେ। ସେମାନେ ତୁମ ଉପରେ କ୍ରୋଧ କରିବା ପୂର୍ବରୁ ସେମାନଙ୍କ ଭଲକୁ ଅନୁଭବ କର ଏବଂ ସେମାନଙ୍କୁ ବିଶ୍ୱାସ କର। ଆଜି ହଠାତ୍ ଆପଣଙ୍କ କାର୍ଯ୍ୟକର୍ମ କ୍ଷେତ୍ରରେ ଯାଞ୍ଚ କରାଯାଇପାରେ। ଏପରି ପରିସ୍ଥିତିରେ ଯଦି ଆପଣଙ୍କ ମିଷ୍ଟେକ୍, କୌଣସି ଭୁଲ କରିଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଦେବାକୁ ପଡ଼ିବ। ଏହି ରାଶିର ବ୍ୟବସାୟୀମାନେ ଆଜି ସେମାନଙ୍କ ବ୍ୟବସାୟକୁ ଏକ ନୂତନ ଦିଗ ଦେବା ପାଇଁ ବିଷୟରେ ଚିନ୍ତା କରିପାରିବେ। ଆଜି ଆପଣ ଜଣେ ସହକର୍ମୀଙ୍କ ସହିତ ସନ୍ଧ୍ୟା ବିତାଇ ପାରିବେ, ଯଦିଓ ଶେଷରେ ଆପଣ ଅନୁଭବ କରିବେ ଯେ ଆପଣ ସେମାନଙ୍କ ସହିତ ସମୟ ନଷ୍ଟ କରିଛନ୍ତି ଏବଂ ଅନ୍ୟ କିଛି ନୁହେଁ। ବିବାହର ସୁନ୍ଦର ଦିନ ଗୁଡ଼ିକରେ ସ୍ମୃତି ସତେଜ ହୋଇପାରିବ। ସମାନ ଅତ୍ୟାଚାର। ପ୍ରତିକାର, ଚାକିରି ବ୍ୟବସାୟ ପାଇଁ ପାଣିହାଣ୍ଡି ପ୍ରତିଷ୍ଠା ଭଲ।